ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସୁଖ ଓ ଦୁଃଖରେ ସମଭାବ। ସୁଖ ଓ ଦୁଃଖରେ ସମଭାବ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧର୍ମଗଡ଼ର କମଳ କିଶୋର ରଥ କମଳ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। କମଳ ଭାଇ।
ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସୁଖ ଓ ଦୁଃଖରେ ସମଭାବ। ସାଧାରଣତଃ ପ୍ରଥମେ ଆମେ ବୁଝିବାକୁ ପଡିବ ଏଇ ସମଭାବ ଅର୍ଥଟା କଣ। ଯେ ସମଭାବ ଅର୍ଥ ହଉଛି, ଯୋଉଟା କି ମା କହୁଛନ୍ତି, "He keeps equanimity in success as well as in failure." ଜୟ ପରାଜୟ ଉଭୟରେ ସେ ସର୍ବଦା ସମଭାବ ରଖେ। ପରୀକ୍ଷାରେ ପାସ୍ କରିଗଲେ ଯୋଉ ମନୋଭାବ, ପରୀକ୍ଷାରେ ଫେଲ ହେଲେ ବି ସେ ମନୋଭାବ। ଅନେକ ଯେମିତି ଯେତିକି ନମ୍ବର ରଖିବା କଥା ତାଠୁ ଯଦି ଅଧିକ ନମ୍ବର ରଖିଗଲା, ବହୁତ ଖୁସି ହେଇଯାଉଛନ୍ତି। ଆଉ ଆଶା କରିଥିବା ନମ୍ବର ଠାରୁ କମିଗଲେ ବି ମନରେ ଦୁଃଖ ଆସେ। ଯଦି ଏଭଳି ଭାବ ଆସିଲା, ଜାଣିବ ଯେ ସେଇଟା ଆମ ଭିତରେ ସେଇ ସମଭାବ ନାହିଁ। ସମଭାବ ଅର୍ଥ ସବୁ ସମୟରେ ସମାନ ଚିନ୍ତା ବା ଚେତନା ରହିଥିବା ଦରକାର। ଯେମିତି ଏତେ ଆମ ଭିତରେ ବିକ୍ଷୁବ୍ଧ ଆସେ ଯେ ଆମେ କଣ ଗୋଟେ ନା କଣ କରିପାରିବୁ। ଯଦି ଚାହିଁଲୁ ଯେ ଆମେ ଅଜ୍ଞାନ ବଶବର୍ତ୍ତୀ ହୋଇ ଆମେ ସବୁ କ୍ଷେତ୍ରରେ ଜୟ ଚାହୁଁଛୁ, ପରାଜିତ ହେଲେ ଅତି ମ୍ରିୟମାଣ ହୋଇପଡୁ। ମୁଁ ସବୁ କରୁଛି ଯେତେବେଳେ ଯାଏଁ ଭାବୁଥିବା, ଏହି ମୁଁ କାର ଯୋଗେ ଆମେ ଜୟ ପରାଜୟକୁ ନିଜର ବୋଲି ଜ୍ଞାନ କରିବା। ଆମେ ମାଙ୍କର ହେଇଗଲେ ଏ ଅଜ୍ଞାନତା ଆଉ ଆମକୁ ଗ୍ରାସ କରିପାରିବ ନାହିଁ। ଆମ ପାଖରେ ଜୟ ପରାଜୟ ଭଲ ମନ୍ଦ କାହାର ମୂଲ୍ୟ ନାହିଁ। ଯଦି ଭଗବାନ ଆମ ପାଖରେ ଅଛନ୍ତି, ସେ ଜୟଟା ଯାହା, ପରାଜୟ ବି ସେଇଆ। ତେଣୁ ବାହାରଟାକୁ ଦେଖିକି ଭିତରେ ଆମେ କୌଣସି ବିବ୍ରତ ହେବା ନାହିଁ। ଯେମିତି ଗୋଟେ ଛୋଟ ଛୁଆର ବଥ ହେଇଛି, କିନ୍ତୁ ତା ମା କଣ କରୁଛି? ତାକୁ କୋଳରେ ବସେଇକି ଜବରଦସ୍ତ ସେ ବଥକୁ ଚିପିକି ସେଥିରୁ ପୂଜ ରକ୍ତ ବାହାର କରିଦଉଛି। କାରଣ ମା ହିଁ ଜାଣିଛି, ଯଦି ସେ ବଥ ରହିବ ସେ ତା ଶରୀର କ୍ଷତି ହେବ, ଦରକାର ପଡ଼ିଲେ ତାର ଅଧିକ କଷ୍ଟ ପାଇବ। ତେଣୁ ଛୁଆ କାନ୍ଦିଲେ ବି ସେ ଜବରଦସ୍ତ ତାକୁ ସେ ବଥକୁ ଚିପିକି ତ ପୂଜ ରକ୍ତ ବାହାର କରୁଛି। ଛୁଆ ଚାହୁଁଥିବ ଯୋଉ ଜିନିଷ, ଜ୍ୱର ସମୟରେ ଯଦି ଆମ୍ବିଳା ବା ବାସି ପଖାଳ ଖାଇବାକୁ ଇଚ୍ଛା କରୁଥିଲେ ବି ମା ତାକୁ କେବେ ଦିଏ ନାହିଁ। ବୈଦ୍ୟ ଯେପରି କୁପଥ୍ୟ ଦିଏ ନାହିଁ, ଭଗବାନ ସେମିତି ଆମେ ଚାହୁଁଥିବା ଜିନିଷ ଯଦି ଆମର କ୍ଷତି ହବ, ତାହେଲେ ଭଗବାନ ସେଇଟା ବି ଆମକୁ ଦିଅନ୍ତି ନାହିଁ। କିନ୍ତୁ ସେଇ ପରାଜୟ ବା ପାଇ ନଥିବା ଯୋଗୁଁ ଆମ ଭିତରେ ଗୋଟେ ଦୁଃଖ ଆସେ, ଯାହା ଫଳରେ କଣ ହୁଏ, ଆମେ ବିବ୍ରତ ହେଇପଡୁ। ତେଣୁ ଏ ବାହାରର ଅବସ୍ଥାକୁ ଦେଖିକି ଆମେ କେବେ ବିବ୍ରତ ନ ହୋଇ ସବୁବେଳେ ଶାନ୍ତ ଅବସ୍ଥା ଭିତରେ ରହିବା ବା ସମଭାବ ରହିବା। ବେଳେବେଳେ କୌଣସି ଗୋଟେ ସଭା ସମିତିରେ ଆମକୁ ଆଦର ମିଳିଲା, ତେଣୁ ଏ ସବୁ ହେଉଛି ଭଗବାନଙ୍କର, ସେ ହେଉଛନ୍ତି ପରମ ମଙ୍ଗଳମୟ। ସବୁ କିଛି ହିଁ ସେ ପରମ ମଙ୍ଗଳ ପ୍ରଦାନ କରିଥାନ୍ତି। ଯେମିତି ଗୋଟେ ଘର ତିଆରି କଲା ବେଳେ ତାର ପିଲରଟା ଯଦି ବଙ୍କା ଥାଏ, ତାକୁ ବି ଭାଙ୍ଗିବାକୁ ପଡେ। ସେ ପ୍ରଥମ ଭାଙ୍ଗିବାରେ ହୁଏତ କିଛି ସିମେଣ୍ଟ ଖର୍ଚ୍ଚ ହୁଏ ବା କିଛି ବାଲି ଖର୍ଚ୍ଚ ହେଇଥାଏ ବା ମଜୁରୀ ଖର୍ଚ୍ଚ ହେଇଥାଏ, ହେଲେ ବି ସେଇଟା ଭାଙ୍ଗିବାକୁ ପଡେ। କାରଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କମ କିଛି ତାଙ୍କୁ ତୃପ୍ତି ଦେଇପାରେ ନାହିଁ। କାରଣ ସେ ବାରମ୍ବାର ତାକୁ ଗଢୁଥାନ୍ତି ଗୋଟେ ଭଲ ହବା ଲାଗି। ତେଣୁ ଗୋଟେ ଘରର କନଷ୍ଟ୍ରକ୍ସନ ତିଆରି କଲାବେଳେ ଯଦି ଛୋଟ ଛୋଟ ଭୁଲ ହେଇଥିଲେ ବି, ଯେତେବେଳେ ଇଞ୍ଜିନିୟର ମାନେ ଆସିକି ଦେଖନ୍ତି, ତାକୁ ଭାଙ୍ଗିକି ଆଉ ଗୋଟେ ନୂଆ ଷ୍ଟ୍ରକ୍ଚର ତିଆରି କରିଥାନ୍ତି। ସେଠି ଆମେ ବିବ୍ରତ ହଉ ଯେ ଆମର କିଛି ପଇସା ଅଧିକା ଖର୍ଚ୍ଚ ହେଇଗଲା ବା ମିସ୍ତ୍ରୀ ଅଧିକା ଖର୍ଚ୍ଚ ହେଇଗଲା ବା ବାଲି ସିମେଣ୍ଟ ଗୋଡି ଖର୍ଚ୍ଚ ହେଲା। ଖର୍ଚ୍ଚ ହଉ, କିନ୍ତୁ ଆମେ ଗୋଟେ ଭଲ ଆଡକୁ ଯିବା ପାଇଁ ସେଇଟା ଆମକୁ ଭଗବାନ ଗୋଟେ ବାଟଟା ବତେଇଲେ। ଭୁଲ ତ ହେଇଛି ଗୋଟେ, କିନ୍ତୁ ଆମେ ଯଦି ଭାବିବା ନାଇଁ ଏତେ ପଇସା ଖର୍ଚ୍ଚ ହେଲାଣି କାହିଁକି ଭାଙ୍ଗିବା, ତାହେଲେ ସେଇ ଘରଟା ସେମିତି ବଙ୍କାରେ ଯିବ ପିଲା। ହୁଏତ ଆଜି ନହେଲେ ବି 5 ବର୍ଷ ପରେ ବା 10 ବର୍ଷ ପରେ ସେ ଘରଟା ଆମ ପାଇଁ କ୍ଷତି ହେଇପାରେ। ତେଣୁ ସେଠି ଯୋଉ ପରାଜୟ ହେଲା ପ୍ରଥମ ଥରକ, ସେଇଟା ଆମ ଅଗ୍ରଗତି ପାଇଁକି। ତେଣୁ ଭଗବାନଙ୍କ ପାଖରେ ବିଫଳତାଟା ବା ସଫଳତା କେବଳ ସେ ହିଁ ଜାଣନ୍ତି। ତାଙ୍କର ପ୍ରତ୍ୟେକ ଦାନ ହେଉଛି କରୁଣାର ଅସରନ୍ତି ଝରଣା। ଏଇ ଭଙ୍ଗା ଗଢା ଭିତର ଦେଇ, ଜୟ ପରାଜୟ ମଧ୍ୟ ଦେଇ ସେ ତାର ପିଲାମାନଙ୍କୁ ତିଆରି କରୁଛନ୍ତି ସେ ଭବିଷ୍ୟତ ପାଇଁ। ମଣିଷ ଅନେକ ସମୟରେ ଯାହା ଚାହେଁ ତାହା ପାଏ ନା। ଆମେ କଣ ପାଇବା ଦରକାର ବା ଅଦରକାର ତାହା ଆମ ଅପେକ୍ଷା ମା ଅଧିକ ଜାଣନ୍ତି। ଯେମିତି ଟାଇଫଏଡ ଜ୍ୱର ଭୋଗୁଥିବା ପିଲା ତା ମାକୁ ଆମ୍ବିଳ ତୋରାଣି ଆଚାର କିମ୍ବା ପାଚିଲା କଦଳୀ ମାଗିଲେ ତା ମା କେବେ ହେଲେ ଦେବ ନାହିଁ। କାରଣ ମା ଜାଣେ ପିଲା ଯାହା ଚାହୁଁଛି ତାହା ଯଦି ସେ ଖାଏ ତେବେ ତାର ଶରୀର ଅଧିକ ଅସୁସ୍ଥ ହେବ ପିଲାର। ମାନେ ଏଇ ହଉଛି ଆମର ଗୋଟେ ଅଜ୍ଞାନତା। ଆମେ ଚାହୁଁ ଯାହା ଦରକାର ସେଇଟା ଆମ ପାଇଁ କି ପଳେଇ ଆସୁ, ଯାହା ଫଳରେ ଆମର ଅସୁବିଧାଟା ହେଇଯାଏ। ତେଣୁ ମା କେବେ ବି ତାର ସନ୍ତାନର ଅନିଷ୍ଟ କରେ ନା। ସେହି ମା ଯାହା ହେଉଛନ୍ତି ସବୁ ତାଙ୍କର ସୁଫଳ ହେଉ ବା କୁଫଳ ହେଉ, ସବୁ କିଛି ତାଙ୍କର କରୁଣା, ସବୁ ଭଗବାନଙ୍କର ବୋଲି ଜ୍ଞାନ କଲେ କୌଣସି କ୍ଷେତ୍ରରେ ଆସକ୍ତି ରହିବ ନାହିଁ। ଫଳରେ ସମଭାବାପନ୍ନ ହୋଇପାରିବା। ସ୍ଥିର ଅବିଚଳିତ ଭାବରେ ମାଙ୍କ ପ୍ରତି ଉନ୍ମୁକ୍ତ ହୋଇ ତାଙ୍କର କାର୍ଯ୍ୟ ଜ୍ଞାନ କରି ସକଳ କର୍ମ କରି ଯିବା ଆମ ମାନଙ୍କର ଦରକାର। କେତେବେଳେ ହେଲେ ଆମେ ମନରେ ଭଲ ମନ୍ଦ ଭାବିବାକୁ ଦେବା ନାହିଁ। ଆମ ଆଖିରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ସିଏ ବଡ, ସିଏ ଛୋଟ, ସିଏ ଅଧିକ ପାଠ ପଢିଛି, କମ ପାଠ ପଢିଛି, ସିଏ ଦେଖିବ ବହୁତ ସୁନ୍ଦର, ଇଏ ଦେଖିବ ବହୁତ ସୁନ୍ଦର, ଏଭଳି ଭାବ ରହିବ ନାହିଁ। ଯଦି ଆମେ ଏଇଭଳି ଭାବ ରହିଲା ତାହେଲେ ଆମ ଭିତରେ ଗୋଟେ ପାତରଅନ୍ତର ଭାବ ଆସିବ, ଯାହା ଫଳରେ କଣ ହବ, ଆମେ ଅନ୍ୟମାନଙ୍କ ସହିତ ସମାନ ଚିନ୍ତାଧାରା ଭିତରେ ରହିପାରିବା ନାହିଁ। ତେଣୁ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ସମସ୍ତେ ବିବିଧ ପ୍ରକାର ପ୍ରକାଶ ଯନ୍ତ୍ର। ଯେମିତି ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଅଛନ୍ତି, ବିଭିନ୍ନ ରଙ୍ଗର ବି ଫୁଲ ଅଛି। ସବୁ ଫୁଲର ମହକ ଅଲଗା ଅଲଗା, କିନ୍ତୁ ଫୁଲମାନଙ୍କ ଭିତରେ କେବେ ପ୍ରତିଯୋଗିତା ହୁଏନି। ଗୋଲାପ ଫୁଲ ସିଏ ତାର ସ୍ୱତନ୍ତ୍ରତା ଥାଏ, ଘାସ ଫୁଲ ତାର ବି ସ୍ୱତନ୍ତ୍ର ଥାଏ, ଟଗର ଫୁଲ ବି ତାର ସ୍ୱତନ୍ତ୍ରତା ଥାଏ। ସେମାନଙ୍କ ଭିତରେ ସମନ୍ୱୟ ରହୁଛି। କିନ୍ତୁ ଆମ ମଣିଷମାନଙ୍କ ଭିତରେ ଯୋଉ ପ୍ରତିଯୋଗିତାମୂଳକ ମନୋଭାବ ରହୁଛି, ସେଥିପାଇଁ କି ଆମ ଭିତରେ ସମଭାବଟା ସୃଷ୍ଟି ହେଇପାରୁନି। ତେଣୁ ସେଇଥିପାଇଁ କି ଯୋଉଟା କି ମା କହୁଛନ୍ତି, closeness to the divine will always grow with the growth of consciousness, equanimity and love. ଯଦି ଦିବ୍ୟଙ୍କ ସହିତ ନିକଟସ୍ଥ ହେଲେ ସର୍ବଦା ଚେତନା ସମଭାବ ଓ ପ୍ରେମ ବୃଦ୍ଧି ହୋଇଥାଏ। ଆମେ ଯାହାକୁ ଦେଖୁଛୁ, ଯାହା ସହିତ କଥା ହଉଛୁ, ତା ଭିତରେ ଭଗବାନ ଅଛନ୍ତି। ଭଗବାନଙ୍କୁ ଅନୁଭବ କରିବା ଯଦି, ତାହେଲେ ଆମ ଭିତରେ ଗୋଟେ ସମଭାବ ସୃଷ୍ଟି ହେଇଯିବ। କାରଣ ଆମେ ତାହାର ବାହାରଟାକୁ ଦେଖୁଛୁ, ବାହାରଟାକୁ ଦେଖୁଛୁ ବୋଲି ଆମ ଭିତରେ ଗୋଟେ ବିଭେଦତା ସୃଷ୍ଟି ହଉଛି। ତେଣୁ ଭିତରଟାକୁ ଯିଏ ଦେଖନ୍ତି, ସେ ଭିତରେ ଥିବା ଭଗବାନଙ୍କର ଉପସ୍ଥିତିଟାକୁ ଅନୁଭବ କରିଥାନ୍ତି। ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କ ଭିତରେ ବି ସେ ଭଗବାନ ଅଛନ୍ତି। ତେଣୁ ସେ ତାଙ୍କୁ ସମସ୍ତଙ୍କୁ ସମାନ ବୋଲି ଭାବନା ଆସେ। ଆଉ ଭିତରର ଭାବ ଅନୁସାରେ ହିଁ ବାହାରଟା ପରିପ୍ରକାଶ ହୁଏ। ଯେମିତି ଦୁର୍ଯ୍ୟୋଧନଙ୍କୁ କୁହାଗଲା, ତମେ ଗୋଟେ ଭଲ ଲୋକମାନଙ୍କର ତାଲିକା ଖୋଜିକି ଆଣ। ଯୁଧିଷ୍ଠିରଙ୍କୁ କୁହାଗଲା, ତମେ ଖରାପ ଲୋକମାନଙ୍କ ତାଲିକା ଖୋଜିକି ଆଣ। ଦି ଜଣ ଯାକ ଫେରିକି ଆସିଲେ। ଯୁଧିଷ୍ଠିର କହିଲେ, ମୁଁ ସଂସାରରେ ଯାହାକୁ ଦେଖୁଛି ସମସ୍ତେ ତ ଭଲ, କେହି ଗୋଟିଏ ଖରାପ ନାହାନ୍ତି। ଦୁର୍ଯ୍ୟୋଧନକୁ ଯେତେବେଳେ ପଚରା ହେଲା, ନା ମୁଁ କାହାକୁ ଗୋଟିଏ ଭଲ ଲୋକ ପାଇଲି ନାହିଁ। ତାର କାରଣ ହଉଛି ଦୁର୍ଯ୍ୟୋଧନଙ୍କ ଭିତରେ ସେଇ ଯୋଉ ଖରାପ ଗୁଣଟା ଥିଲା, ସେଥିପାଇଁ ସେ ବାହାରଟାକୁ ଦେଖୁଥିଲେ ସମସ୍ତଙ୍କ ଭିତରେ ସେ ଖରାପ, ତେଣୁ ତାଙ୍କ ଭିତରେ ସେ ସମଭାବ ଆସୁନଥିଲା। ତେଣୁ ଯାବତୀୟ ଯଥାର୍ଥ ଅଗ୍ରଗତି ପାଇଁକି ଆମର ଏଇ ଯୋଉ ସମଭାବଟା ନିତାନ୍ତ ଅପରିହାର୍ଯ୍ୟ। ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ପଶୁ ଅବଦମିତ ହୋଇ ରହିଛି। ଏତେ ଟିକିଏ ଅସାବଧାନତାର ସୁଯୋଗ ପାଇଲେ ତାହା ବାହାରକୁ ବାହାରିବ ବୋଲି ସଜ ହୋଇ ବସିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ସତତ ସାବଧାନ ରହିବା ହିଁ ଏକମାତ୍ର ଉପାୟ। କାରଣ ଯୋଉ ସ୍ଥାୟୀ ରୂପାନ୍ତର ଯେ ପର୍ଯ୍ୟନ୍ତ ନ ହୋଇଛି, ପ୍ରତି ପଦରେ ଇଚ୍ଛା ଅନୁସାରେ ତୁମେ ଭଗବାନଙ୍କୁ ଅସ୍ୱୀକାର କର। କାରଣ ମନ ତାର ନିଜ ସ୍ତରରେ ସେ ଯାଏ। ତେଣୁ ଯେହେତୁ ମଣିଷ ଗୋଟେ ପଶୁ ସ୍ତରରୁ ଆସିଛି, ସେ ପଶୁ ପ୍ରବୃତ୍ତି ତା ଭିତରେ ଅଛି। ସେ ପଶୁ ପ୍ରବୃତ୍ତିକୁ ରୂପାନ୍ତର କରିବା ପାଇଁକି ଶ୍ରୀ ଅରବିନ୍ଦ ଅତିମାନବ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଅବତରଣ କରିଲେ। ତେଣୁ ଏଇ ରୂପାନ୍ତର କାର୍ଯ୍ୟ ସେଟା ମା ହିଁ କରୁଛନ୍ତି, ବ୍ୟକ୍ତି ନିଜେ କେବେ ବି କରିପାରିବ ନାହିଁ। ତେଣୁ ମାଙ୍କ ଆଡକୁ ଯିଏ ଯେତିକି ଖୋଲି ଧରିବ, ତା ଭିତରେ ପ୍ରକୃତିଟା ସେତିକି ସେତିକି ପରିବର୍ତ୍ତନ ହେଇଯିବ। ତେଣୁ ମଣିଷ ଭିତରେ ଯୋଉ ପ୍ରକୃତି ତ ଅଛି, ସେଟା ପରିବର୍ତ୍ତନ ହବାକୁ ସେ ଚେଷ୍ଟା କରୁଛି, କିନ୍ତୁ ପାରୁନି। ତା ଭିତରେ ସେ ପ୍ରକୃତି ଧୀରେ ଧୀରେ ବାହାରି ଯାଉଛି। ତେଣୁ ସେଥିପାଇଁ କି ଗୋଟେ ମଣିଷର ପ୍ରକୃତିଟାକୁ ତମେ ଜାଣିବ କେମିତି ନା, ତାକୁ ତମେ ତିନିଟା ଜିନିଷ ଦେବା ଦରକାର। ଗୋଟେ ହେଲା କ୍ଷମତା, ଆଉ ଗୋଟେ ହେଲା ଧନ, ଆଉ ଗୋଟେ ହେଲା ସ୍ୱାଧୀନତା। ତାକୁ ଗୋଟେ ଉଚ୍ଚ ପଦବୀରେ ରଖିବ, ଯଥେଷ୍ଟ ଟଙ୍କା ପଇସା ତାକୁ ଦେଇଦବ, ଆଉ ପୂର୍ଣ୍ଣ ସ୍ୱାଧୀନତା ଦେଇଦବ। ଏ ତିନିଟା ଜିନିଷ ଦେଇ ସାରିକି ଦୂରରେ ଥାଇକି ତାକୁ ଟିକେ ନିରୀକ୍ଷଣ କରିବ, ସେ କଣ କରୁଛି। କାରଣ ସେଇଠି ହିଁ ତାର ପ୍ରକୃତିଟା ପ୍ରକାଶ ପାଏ। କାରଣ ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା, ତା ମନ ଇଚ୍ଛା ଯାହା ସେ କରିବା କଥା କରିବ। ପଇସା ଦିଆହେଲା, ସେ ପଇସାଟା କୋଉ ବାଟରେ ଖର୍ଚ୍ଚ କରୁଛି, କେମିତି ଖର୍ଚ୍ଚ କରୁଛି। ଗୋଟେ ଉଚ୍ଚ ପଦବୀରେ ରଖିଦେଲା, ଉଚ୍ଚ ପଦବୀରେ ରହିବା ପରେ ତାର ତଳ କର୍ମଚାରୀ ମାନଙ୍କୁ ବା ତାର ଅଧୀନରେ ଥିବା ଯୋଉ କାମ କରୁଥିବା ସହଯୋଗୀ ମାନଙ୍କୁ ସେ କିଭଳି ଭାବରେ ବ୍ୟବହାର କରୁଛି, ସେଠି ବି ତାର ପରୀକ୍ଷା କରାଯାଏ। ତେଣୁ ବାହାରଟାକୁ କେବେ ଦେଖିକି ଭାବିବ ନାହିଁ। ଯେମିତି ଜଣେ ରାଜା ଥିଲେ, ସେ ତାଙ୍କର ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଚାହିଁଲେ ରାଜା ଯେ ମୋ ରାଜ୍ୟରେ ଯେତେ ପ୍ରଜାମାନେ ଅଛନ୍ତି, କେହି ଯେମିତି ଅଭାବ ରହିବେନି, ଦୁଃଖ କଷ୍ଟ ରହିବେନି, ସମସ୍ତେ ସୁଖ ସୁବିଧାରେ ରହିବେ। ତେଣୁ ସେଥିପାଇଁ କି ଯାହାର ଯାହା ଅସୁବିଧା ହୁଏ, ସେ ରାଜାଙ୍କ ପାଖକୁ ଯାଇକି ତାଙ୍କର ଅସୁବିଧା ଜଣେଇ ଦିଅନ୍ତି। କେତେକ କହିଲେ ଆମର ଚାଷ ଜମି ନାହିଁ, ଆମେ ଖାଇବୁ କେମିତି, ଚାଷ କରିବୁ କେମିତି, ଖାଇବୁ କେମିତି, ବଞ୍ଚିବୁ କେମିତି? ରାଜା କହିଲେ ଚାଷ ଜମି ନାହିଁ, ତାହେଲେ ତୁମେ ଜଙ୍ଗଲକୁ ଭାଙ୍ଗିକି ସେ ଜଙ୍ଗଲକୁ ଶସ୍ୟ କ୍ଷେତ୍ରରେ ପରିଣତ କର, ଆଉ ତାପରେ ସେଥିରୁ ତମେ ଶସ୍ୟ ଅମଳ କରିକି ତମେ ଖାଦ୍ୟ ପାଇପାରିବ। ସେଠୁ ପ୍ରଜାମାନେ ଜଙ୍ଗଲକୁ ଭାଙ୍ଗିକି ଯେତେବେଳେ ଶସ୍ୟ କ୍ଷେତ୍ର ତିଆରି କରିବା ପାଇଁ ଚାହିଁଛନ୍ତି, ଦେଖାଗଲା ଯେ ଜଙ୍ଗଲ ଥିବା ହିଂସ୍ରଜନ୍ତୁ ମାନଙ୍କର, ବାଘ ଆଉ ସିଂହ ମାନଙ୍କର ଯୋଉ ଗର୍ଜନ, ସେଇ ଗର୍ଜନ ଡରରେ ପ୍ରଜାମାନେ ଜଙ୍ଗଲ ଛାଡ଼ିକି ପଳେଇ ଆସିଲେ। ରାଜାଙ୍କୁ କହିଲେ ଏଇ ସିଂହ ଆଉ ବାଘମାନେ ଅଛନ୍ତି ବୋଲି ଆମେ ଶସ୍ୟ କ୍ଷେତ୍ର ତିଆରି କରିପାରୁନୁ, ୟା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ରାଜା ସାଙ୍ଗେ ସାଙ୍ଗେ ସେନାପତିଙ୍କୁ ଆଦେଶ ଦେଲେ, ଜଙ୍ଗଲରେ ଯେତେ ବାଘ ଆଉ ସିଂହ ଅଛନ୍ତି ସମସ୍ତଙ୍କୁ ବିନାଶ କରିଦିଅ। ସେନାପତି କଣ କଲେ, ତାଙ୍କର ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ଥିବା ଯେତେ ବାଘ ଆଉ ସିଂହକୁ ସବୁ ନିପାତ କରିଦେଲେ। ତାପରେ ପ୍ରଜାମାନେ ଯାଇକି ସେ ଜଙ୍ଗଲ ଭାଙ୍ଗି ତାଙ୍କର ଶସ୍ୟ କ୍ଷେତ୍ର ତିଆରି କଲେ। ବହୁତ ସୁନ୍ଦର ଶସ୍ୟ କ୍ଷେତ୍ର ହେଲା, ଧାନ ବହୁତ ଭଲ ଫଳିଲା। ଧାନ ଯେତେବେଳେ ଏତେ ସୁନ୍ଦର ଭାବରେ ଫଳିଛି, ସମସ୍ତଙ୍କ ମନ ବହୁତ ଖୁସି। ସମସ୍ତେ ଯାହା ଭାବିଲେ ଏଥରକ ଆମ ରାଜ୍ୟରେ ଆଉ ଭୋକ ଉପାସରେ କେହି ରହିବେନି, ବହୁତ ଖୁସିରେ ଖାଇବେ। ଧାନ ଏତେ ସୁନ୍ଦର ଭାବରେ ଫଳିଲା ଏବଂ ତାର ଧାନ ଅମଳ କରିବାକୁ ଅଳ୍ପ ଦିନ ଅଛି, ଆଉ ଦେଖାଗଲା ହରିଣ ମାନେ ଆସି ସେଇ ଶସ୍ୟ କ୍ଷେତ୍ରରେ ପଶିକି ଧାନ ଖାଇଯାଉଛନ୍ତି। ଧାନ ଖାଉଛନ୍ତି ଯେତିକି, ହରିଣ ମାନଙ୍କର ଯୋଉ ଡିଆଁରେ ଶସ୍ୟ କ୍ଷେତ୍ର ଅଧିକ ନଷ୍ଟ ହଉଛି। କାରଣ ଯେତେବେଳେ ବାଘ ଥିଲେ ସେତିକି ବେଳେ ବାଘମାନଙ୍କର ହେଣ୍ଟାଳ ଗର୍ଜନରେ ହରିଣ ମାନେ ଲୁଚିକି ରହୁଥିଲେ। ବାଘମାନେ ଯେତେବେଳେ ନିପାତ ହେଇଯାଇଛନ୍ତି, ହରିଣ ମାନେ ନିର୍ଭୟରେ ଆସି ଶସ୍ୟ କ୍ଷେତ୍ରରେ ପଶି ଧାନ ଖାଉଛନ୍ତି ଏବଂ ନଷ୍ଟ କରୁଛନ୍ତି। ସେଇଠି ରାଜା ବି ଚିନ୍ତା କଲେ ଯେ ଏଇ ବାଘ ଆଉ ସିଂହମାନଙ୍କୁ ମାରିବାଟା ବହୁତ ବହୁତ ବଡ ଭୁଲ ହେଇଗଲା। ତେଣୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ସ୍ଥିର ଭିତରେ ମନରେ ଆମେ ଚିନ୍ତା କରିବା ଦରକାର, ଏଇଟା କରିଦେଲେ କିଛି ପରବର୍ତ୍ତୀ ସମୟରେ ଆମ ପାଇଁ ଅସୁବିଧା ହବ କି? କାରଣ ଯେତେବେଳେ ସିଂହ ଆଉ ବାଘମାନଙ୍କୁ ବିନାଶ କରିବା ପାଇଁ ଆଦେଶ ଦେଲା, ସେତେବେଳେ ଏଇ ଭାବନାଟା ଆସିନଥିଲା। ତେଣୁ ଗୋଟିଏ ଅସୁବିଧାକୁ ଦୂର କରିବା ପାଇଁ ମଣିଷ ମନ ସ୍ତରରେ ଗୋଟିଏ ନୂଆ ଉପାୟ ତିଆରି କରିଦିଏ, କିନ୍ତୁ ସେଇ କାମଟା ଗଲା ପରେ ସେଇ ଅସୁବିଧାଟା ଦୂର ହେଇଯାଏ, ପରବର୍ତ୍ତୀ ସମୟରେ ଆଉ ଏକ ବଡ ଧରଣର ଅସୁବିଧା ଆସିକି ପହଞ୍ଚି ଆସେ ଆମ ସାମ୍ନାକୁ। ତେଣୁ ଏଇ ଦୋଷ ତ୍ରୁଟିର ଉତ୍ସ ହଉଛି ଅବଚେତନା।
ତେଣୁ ପଶୁ ପ୍ରକୃତିଟା ଆମ ଭିତରେ ଅବଦମିତ ହେଇକି ଅଛି ବା ଚାପି ହେଇକି ରହିଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗଟା ହଉଛି ଯୋଉଟାକି ଭିତରୁ ସଂଶୋଧନ ହବ, ଲୋକ ଦେଖାଇବାର କିଛି ଆବଶ୍ୟକତା ନାହିଁ। ବାହାରୁ ଦେଖିବାକୁ ସାଧାରଣ ମଣିଷ ଭଳିଆ ସେ ଥିବ, କିନ୍ତୁ ତାର ଭିତରର ପ୍ରସ୍ତୁତି ହଉଥିବ। ଯେମିତି କୁକୁଡ଼ା ଅଣ୍ଡା ପ୍ରଥମ ଦିନ ଦେଖିବାକୁ ଯେମିତି, ଦ୍ୱିତୀୟ ଦିନ ଦେଖିବାକୁ ଯେମିତି, ତୃତୀୟ ଦିନ ଦେଖିବାକୁ ସେମିତି, 21 ଦିନ ପରେ ସେ ଅଣ୍ଡା ଭିତରେ ଛୁଆଟା ବାହାରି ଯାଉଥିବ। ସେଇଭଳି ଭାବରେ ଆମର ଅଗ୍ରଗତିଟା ହବା ଦରକାର। ତାପରେ ପୁଣି କୁହାହଉଛି ନା ଦୁର୍ବଳତା ପାଇଁ ଭାରି ଦରକାର। ଏଇ ଯୋଉ ସାବଧାନତା କାହା ପାଇଁ ନା ଯୋଉମାନେ ବେଶୀ ଦୁର୍ବଳ, କାରଣ ଦୁର୍ବଳତା ହିଁ ସାବଧାନତା ଲୋଡେ, ବଳ ଲାଗି ତାହାର କୌଣସି ଆବଶ୍ୟକତା ନାହିଁ। ପ୍ରକୃତରେ ଯିଏ ଶକ୍ତିଶାଳୀ, ଯିଏ ସାହସୀ, ସେ ତା ଭିତରେ ଗୋଟେ ସଂଯମତା ଗୁଣ ଅଛି। ଯିଏ ଦୁର୍ବଳ ସେ ସବୁବେଳେ ତା ପାଇଁ ସାବଧାନତା ଦରକାର, କାରଣ ଟିକିଏ ଅସାବଧାନତା ହେଲେ ବିରୋଧୀ ଶକ୍ତି ମାନେ ତା ଭିତରେ ପଶି ତାକୁ ବିପଦଗାମୀ କରେଇ ନିଅନ୍ତି, ଯାହା ଫଳରେ ତାର ବହୁତ କ୍ଷତି ହୁଏ। ତାପରେ ଅବିଚଳ ଶାନ୍ତ ଆଉ ସ୍ଥିରତା ରହିବା ଦ୍ୱାରା କଣ ହବ, ଆମ ଭିତରେ ଗୋଟେ ସମଭାବ ସୃଷ୍ଟି ହବ। ଯଦି ପରୀକ୍ଷାରେ ଜଣେ ଫେଲ ହେଇଗଲା ବା କମ ମାର୍କ ରହିଲା, ଦେଖିବା ଆଉ କିଛି ନୂଆ ଉପାୟରେ ଗୋଟେ ଚେଷ୍ଟା କରିବା। ନୂଆ ଉପାୟରେ ଚେଷ୍ଟା କରିବା ଦ୍ୱାରା କଣ ହବ, ତା ଭିତରେ ଗୋଟେ ବାଟଟେ ଖୋଲିବ। ସେଥିପାଇଁ ପୁଣି ମା ବି କହୁଛନ୍ତି ସମଭାବର ଗଭୀର ଶାନ୍ତି ସ୍ଥିତି ମଧ୍ୟରେ ଏକ ଶୁଦ୍ଧ ତଥା ସତତ ଏକତ୍ୱ। ଯଦି ଆମ ଭିତରଟା ଶୁଦ୍ଧ ଥିବ ତାହେଲେ ସମଭାବଟା ଆସିବ। ଭିତର ଯଦି ଅଶୁଦ୍ଧ ରହିଲା ସେଠି ସମଭାବ ରହିବ ନାହିଁ। ସୀତା ଦେବୀଙ୍କୁ ରାବଣ ଚୋରେଇକି ନେଇକି ଯେତେବେଳେ ଲଙ୍କାରେ ରଖିଲା, ତାପରେ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରି ସୀତା ଦେବୀଙ୍କୁ ସେଠୁ ଉଦ୍ଧାର କରିକି ଆଣିଲେ। ଆଣିଲା ପରେ କଣ ହେଲା, ସମସ୍ତ ଲୋକମାନେ ଜାଣିଲେ ଯେହେତୁ ସୀତା ଦେବୀ ରାବଣଙ୍କ ପାଖରେ ଥିଲା, ତାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଅଗ୍ନି ଭିତରକୁ ନିଆଗଲା। କାରଣ ସେ ପ୍ରକୃତ ଶୁଦ୍ଧ ଥିଲେ ବି ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ନଥିଲା। ତେଣୁ ମା ସୀତା ଦେବୀଙ୍କୁ ମଧ୍ୟ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡିଥିଲା। ତେଣୁ ଯିଏ ଭିତରଟା ଶୁଦ୍ଧ ଥିବ ତାକୁ ଯେତେ ପରୀକ୍ଷା କରିବାକୁ କୁହାଗଲେ ବି ତା ଭିତରେ ଟିକେ ବି ପ୍ରତିକ୍ରିୟା ରହିବାର ନଥିବ, କାରଣ ସେ ତ ଜାଣିଛି ଭିତର ପରିଷ୍କାର, ଅସୁବିଧା କଣ? ଯିଏ ଭୀରୁ, ଯିଏ ମାନେ ଅସତ୍ କର୍ମ ଭିତରେ ଥିବ, ସେମାନେ କୌଣସି ପରୀକ୍ଷା ଦେବା ପାଇଁ ସେମାନେ ପଛେଇ ଯାଇଥାନ୍ତି। ଏବଂ ପୁଣି ବି ମା କହୁଛନ୍ତି ଯେ ପଇସା ହଜିଗଲେ ବେଶୀ କିଛି କ୍ଷତି ହୁଏନି, ମାତ୍ର ନିଜର ସମତାଟିକୁ ବା ଯୋଉ ସମଭାବଟିକୁ ହରାଇବା ସହିତ ତଦ୍ୱାରା ଅନେକ ଅଧିକ ପ୍ରମାଦର ସମ୍ମୁଖୀନ ହେବାକୁ ପଡେ। ଆପଣଙ୍କର 100 ଟଙ୍କା ହଜିଯାଉ ଦୁଃଖ ନାହିଁ, ଆଜି 100 ଟଙ୍କା ହଜିଯାଇଛି, କାଲି ଆପଣଙ୍କୁ 500 ଟଙ୍କା ମିଳିବ। କିନ୍ତୁ ଥରେ ମନରେ ଯଦି ସମଭାବଟା ନଷ୍ଟ ହେଇଗଲା, ସେଇ ସମୟରେ ବିଭିନ୍ନ ପ୍ରକାର ଅସତ ଚିନ୍ତା ଆମ ମନକୁ ଆସେ। ଅନେକ ବି ଆତ୍ମହତ୍ୟା କରିଥାନ୍ତି, ଅନେକ ପରିବାରରେ କଳହ ହେଇଛି, ଏବଂ ବହୁତ ବଡ ବଡ ଜିନିଷ ଟିକେ ଟିକେ ଭୁଲରେ ଗୋଟେ ଗୋଟେ ଗାଡି ବି ଆକ୍ସିଡେଣ୍ଟ ହେଇଯାଏ, ଟିକେ ଟିକେ ଭୁଲ ପାଇଁକି। ଗାଡି ଚଲେଇଲା ବେଳେ ଯେମିତି ଟିକେ ଆଖି ପତା ପଡିଗଲେ ବା ଟିକେ ଭାରସାମ୍ୟ ହରେଇଲେ ଯେମିତି ଗୋଟେ ଗାଡି ଆକ୍ସିଡେଣ୍ଟ ହଉଛି, ଶହ ଶହ ଲୋକଙ୍କର ଜୀବନ ଯାଉଛି। ତେଣୁ ପରୀକ୍ଷା ଆମେ ମାନେ ସାଧାରଣତଃ ଯୋଉ ପରୀକ୍ଷା ପାଠ ପଢିକି ଯୋଉ ପରୀକ୍ଷା ଦଉ, ସେଥିପାଇଁ ପରୀକ୍ଷା ଥିବ ମାସେ 15 ଦିନ ପୂର୍ବରୁ ଘରୁ ପିଲାମାନେ ବେଶୀ ବାହାରକୁ ବୁଲାବୁଲି କରନ୍ତିନି, ଯାଆନ୍ତିନି। ତାର କାରଣ ହଉଛି ବିଭିନ୍ନ ଲୋକମାନଙ୍କ ସହିତ ମିଶିବା ଚଳିବା ଦ୍ୱାରା କିଏ କେତେ ପ୍ରକାର କଥାବାର୍ତ୍ତା କରନ୍ତି, ହୁଏତ ଆମ ଭିତରେ ଗୋଟେ ସଂଯମତାର ଅଭାବ କିଛି ଭୁଲ କଥା ବି ପାଟିରୁ ବାହାରି ଯାଇପାରେ, ଗୋଟେ କଳିଝଗଡା ହୁଏ, ଯାହାଫଳରେ କଣ ହବ, ପରୀକ୍ଷାକୁ ଯିବା ପୂର୍ବରୁ ଯଦି ମନରେ ଅସ୍ଥିରତା ହେଇଗଲା ବା ସମଭାବଟା ଦୂର ହେଇଗଲା, ତାହେଲେ କଣ ହବ, ଆମ ପଢିଥିବା ପାଠ ବି ଆମର ମନେ ରହିବ ନାହିଁ। ଯାହାଫଳରେ ମନେ ଥିଲେ ବି ସେଟାକ ସେଇ ସମୟରେ ହିଁ ଭୁଲିଯାଉ। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା। ତ ମନଟାକୁ କେବେ ବି ଆମେ ଅସ୍ଥିର କରିବାନି, ଯାହାଫଳରେ ଆଉ ଯଦି ମନଟା ଅସ୍ଥିର ହେଇଯିବ, ଶରୀରରେ ରୋଗ ବି ସୃଷ୍ଟି ହୁଏ, ଖାଦ୍ୟ ହଜମରେ ବାଧା ସୃଷ୍ଟି ହୁଏ, ରାତିରେ ବି ନିଦ ହୁଏନି। ବହୁତ ରୋଗର ସେଇଟା ଲକ୍ଷଣ, ଭିତରର ଅସମତା ଲାଗି, ଯୋଉମାନଙ୍କର ହାର୍ଟ ଡିଜିଜ ହଉ ବା ବ୍ଲଡ ପ୍ରେସର ହଉ। କାରଣ ଆମ ଭିତରେ ସମଭାବଟା ଏପଟ ସେପଟ ହେଇଯାଏ, ସେତିକି ବେଳେ ହିଁ ଆମର ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ଯାଏ, ହାର୍ଟ ବିଟ୍ ବହୁତ ଜୋରେ ଯାଏ, ଏବଂ ଅଧିକାଂଶ ଏଇ ହାର୍ଟ ଆଟାକରେ ହିଁ ଡେଥ୍ ହେଇଯାଏ ସେମାନଙ୍କର।
ଭାରସାମ୍ୟର ଅଭାବରୁ ହିଁ ସକଳ ଅନିଷ୍ଟକାରିତା ଜନ୍ମ ଲାଭ କରେ। ତେଣୁ ଆମେ ଅତ୍ୟନ୍ତ ଯତ୍ନଶୀଳ ହୋଇ ଏ ଭାରସାମ୍ୟଟିକୁ ରଖିଥିବା, ସବୁବେଳେ ସକଳ ସ୍ଥିତିରେ ତାହାକୁ ରଖିବାକୁ ହିଁ ସମର୍ଥ ହେବା। ଯାହା ବି ହଉ, ଟିକେ ଟିକେ ଭୁଲରେ ଗୋଟେ ଗୋଟେ ପରିବାର ବି ଭାଙ୍ଗି ଯାଉଛି, ଦେହଟା ଖରାପ ହେଇକି ଅନେକ ଲୋକ ବି ମରିଯାଉଛନ୍ତି। ତେଣୁ ଉତ୍ତରୋତ୍ତର ଶାନ୍ତି ଲାଭ ପାଇଁ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି କଣ ନା ଗୋଟେ ପୂର୍ଣ୍ଣ ଭାରସାମ୍ୟ ରହିଥିବା ଦରକାର ଆମ ଭିତରେ। ଯଦି ଭାରସାମ୍ୟଟା ଠିକ ଅଛି, ତାହେଲେ କଣ ହବ, ଆମ ଭିତରେ ସମଭାବଟା ରହିବ। ଆପଣ ଯେତେ ଔଷଧ ଖାଆନ୍ତୁ, ଯଦି ଭିତରଟା ଆପଣଙ୍କର ଅସ୍ଥିର ଥିବ, ସେ ଔଷଧ ଖାଇଲେ ବି ସେ କାମ ଦେବନି। ତେଣୁ ଯେଉଁମାନଙ୍କର ବ୍ଲଡ ପ୍ରେସର ଥିବ, ସେମାନଙ୍କୁ କୌଣସି ଉତ୍ତେଜିତ କଥା କୁହାଯାଏ ନାହିଁ। ଦୁଃଖ ଘଟଣା ଥିଲେ ବି ପରିବାର ଲୋକମାନେ ତାଙ୍କ ଦୁଃଖ କଥାକୁ ଜଣେଇବା ପାଇଁ ଚାହାନ୍ତି ନାହିଁ, ଲୁଚେଇକି ରଖିଥାନ୍ତି। କାରଣ ସେମାନେ ଶୁଣିଲେ ହୁଏତ ସେମାନଙ୍କର ଶରୀର ଅସୁସ୍ଥ ହେଇଯିବ, ଡେଥ୍ ହେଇଯାଇପାରେ। ତ ସେଇଥିପାଇଁ କୁହାଯାଇଛି, three things indispensable to begin with: absolute sincerity in the whole being and all its activities. ତିନିଟା ଜିନିଷ ଆମ ପାଇଁ ଅପରିହାର୍ଯ୍ୟ। ସେଟା ହଉଛି କଣ ନା complete self surrender without any reservation. ଭଗବାନଙ୍କ ପାଖରେ ପୂର୍ଣ୍ଣ ଭାବରେ ଯୋଉ ସମର୍ପଣ କରିଦେବା, ଯଦି ସେଇଟା ଗୋଟେ ଥିବ, ଟିକେ ବି କୁଣ୍ଠା ନଥିବ, ଆମେ ନିଜକୁ ଭଗବାନଙ୍କ ପାଖରେ ଦେଇଦେବା। Patient work on oneself and at the same time a steady conquering of perfect unshakable peace and equanimity. ଧୈର୍ଯ୍ୟଶୀଳ ଭାବେ ଅବିଚଳିତ ସହ କାର୍ଯ୍ୟ କଲେ ଶାନ୍ତି ଆଉ ସମଭାବ ରହେ। ଯଦି ଭିତରଟା ସ୍ଥିର ଥିବ ଏବଂ ସେ ସ୍ଥିର ମନ ଯଦି କାମଟା କରିବ, ତାହେଲେ କଣ ଆମ ଭିତରେ ସମଭାବ ରହିବ। ଯଦି ଆପଣ ଧରନ୍ତୁ ଖାଦ୍ୟ ରାନ୍ଧୁଥିବା ସମୟ ହଉ କି ଯଦି ଡେରି ହେଲାଣି କହିକି ଶୀଘ୍ର ରାନ୍ଧିବା କାମ କରିବା ହଉ, ତାହେଲେ ହାତରୁ ବେଶୀ ଶୀଘ୍ର ପାଣି ଢାଳି ହେଇଯିବ କି ଗରମ ତେଲ ବି ଦରକାର ପଡ଼ିଲେ ଆମ ହାତ ଉପରେ ପଡ଼ିଯାଇପାରେ। ବା ଅଫିସ କାମ କଲାବେଳେ ଶୀଘ୍ର କେମିତି ମୁଁ ହିସାବ ପତ୍ର କରିକି ଯିବି, ପଇସା ଗଣିଲା ବେଳକୁ ଦରକାର ପଡ଼ିଲେ ଭୁଲ ହେଇଯାଇପାରେ। ରସିଦରେ ରସିଦ ନମ୍ବର ଲେଖିବା କାମ ହଉ କିମ୍ବା ଗୋଟେ ଆଡମିସନ ରେଜିଷ୍ଟରରେ କାମ ହଉ, ହରବର ହେଇକି ଯଦି ଆମେ ସେ କାମ କରୁ, 5 ମିନିଟର କାମ ଭିତରେ ଏଭଳି ଭୁଲ ଥାଏ, ତାକୁ ସଂଶୋଧନ କରିବା ପାଇଁ 15 ଦିନ ଲାଗିଯାଇପାରେ। ଯାହାଫଳରେ କଣ ହବ, ଆମ ଭିତରେ ଏଇ ଯୋଉ ସମଭାବ ରଖିବା ପାଇଁ ଏଇ ସବୁ ଗୁଣ ଦରକାର। ଯଦି ଆମର ତାପରେ ଲେଖା ମା ବି ସେଟା କହିଛନ୍ତି, the first step is perfect calm and equanimity. ପ୍ରଥମ ପାବଚ ହେଉଛି ପୂର୍ଣ୍ଣ ଶାନ୍ତ ଓ ସମଭାବ। ପୂର୍ଣ୍ଣ ଶାନ୍ତ ଆଉ ସମଭାବ ଯଦି ରହିବ, ତାହେଲେ ଆମେ ଆଗକୁ ଯାଇପାରିବା। Only one way of getting out of confusion and obscurity. It is to remain very quiet and peaceful, firm in equanimity, and to let the storm pass away. Rise above these petty quarrels and difficulties, and wake up once more in the light and the power of my love, which never leaves you. ଗୋଟେ ଝଡ଼ ବାତ୍ୟା ଆସୁଥିବା ସମୟରେ ବି ଆମ ଭିତରଟା ସେମିତି ଶାନ୍ତ ଥିବ। ଦେଖିବେ, ପରିବାର ଜଣଙ୍କର ଯଦି ଜଣଙ୍କର ଦେହଟା ଖରାପ ହେଇଛି, ତାର ତ ଦେହ ଖରାପ ହେଇଯାଇଛି, ତା ପାଖରେ ଥିବା ଲୋକମାନେ ସେମାନଙ୍କ ଭିତରେ ଏତେ ଅସ୍ଥିରତା ଥାଏ ଯେ ତାକୁ ଦେଖିବାକୁ ଯାଇଥିବା ଲୋକମାନଙ୍କର ବି ସେଇ ରୋଗଟା ବେଶୀ ବଢିଯାଏ। କାରଣ ଯିଏ ତ ରୋଗରେ ପଡିଛି ପଡିଛି, ଦେଖିବାକୁ ଯାଇଥିବା ଲୋକ ଭିତରେ ସମଭାବଟା ନଷ୍ଟ ହେଇଯାଇଥାଏ। କାରଣ ତା ଭିତରଟା ପ୍ରସ୍ତୁତ ହେଇନଥାଏ ଯେତେବେଳେ, ତାକୁ ବି ସେଇ ରୋଗଟା ଅଧିକ ଆକ୍ରାନ୍ତ ହେଇଯାଇଥାଏ ସେ ଭୟରେ କେବଳ। ତେଣୁ ଯଦି ଭୟ ଆସୁଛି, ତାହେଲେ କଣ ହବ, ଏଇ ଯୋଉ ସମଭାବଟା ଆମ ଭିତରୁ ଦୂରେଇ ହେଇଯାଉଛି। ପୁଣି ବିଶ୍ରା ମା ବି କହୁଛନ୍ତି, ଯଦି ଆମ ଭିତରେ the divine is present among us, when we remember him always, he gives us the strength to face all circumstances with perfect peace and equanimity. Become aware of the presence and your difficulty will disappear.
ଯେତେବେଳେ ବିପଦଟା ଆସୁଛି ଆମ ପାଖକୁ, ସେତିକି ବେଳେ ଆମେ ଭଗବାନଙ୍କୁ ଯଦି ମନେ ପକେଇବା, ତାହେଲେ ଭଗବାନଙ୍କ ଶକ୍ତିଟା ଆମ ଭିତରେ କ୍ରିୟା କରିବ। କିନ୍ତୁ ଦୁଃଖଦାୟକ ଘଟଣା ଆମେ ସେଇ ସମୟରେ ଭଗବାନଙ୍କୁ ମନେ ନ ପକେଇ ଆମେ ସେଇ ସମୟରେ ନିଜର ବଳଟାକୁ ଦେଖେଇ ହଉ। ତେଣୁ ଭଗବାନଙ୍କ ସହିତ ସମ୍ପର୍କ ରଖିବା ଦ୍ଵାରା ଆମ ଭିତରେ ଶାନ୍ତ ଅବସ୍ଥା ଆସିବ, ଆମ ଭିତରେ ଗୋଟେ ସମତା ଭାବ ଆସିବ ଆଉ ସମଭାବ ଆସିବ। ଯାହାଫଳରେ କଣ ହବ, ଯୋଉ ଅସୁବିଧାଟା ଆସୁଛି ସେଇ ଅସୁବିଧାଟାକୁ ଦୂର କରିବା ପାଇଁ ଭିତରେ ଗୋଟେ ଅନ୍ତର ପ୍ରେରଣା ଆସିବ। ଯୋଉମାନେ ପ୍ରକୃତରେ ସ୍ଥିର ଚିତ୍ତ ରହୁଥିବେ, ସେମାନେ କେବେ ବି ହରବର ହେବେନି। ଅସୁବିଧା ତ ଆସିଛି, ଆସିବ, ଦେଖିବା କଣ ହବ। My word to you is, do not cherish suffering and suffering will leave you altogether. Suffering is far from being indispensable to progress. The greatest progress is made through a steady and cheerful equanimity. ଦୁଃଖ ଯନ୍ତ୍ରଣା ଗୁଡା ଆସିବାଟା ଗୋଟେ ଅପରିହାର୍ଯ୍ୟ ଜିନିଷ। ସେ ଦୁଃଖ ଯନ୍ତ୍ରଣା ଆସୁଛି ଆମର ଅଗ୍ରଗତି ପାଇଁକି। ସେଇ ଦୁଃଖ ଯନ୍ତ୍ରଣା ଭିତରେ ହିଁ ଆମର ଉପଲବ୍ଧି ହବ। ଭଗବାନ ବିଷ୍ଣୁଙ୍କ ଭକ୍ତ ହଉଛି ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ବାପା ହଉଛନ୍ତି ହିରଣ୍ୟକଶିପୁ। ହିରଣ୍ୟକଶିପୁ ସବୁବେଳେ ପ୍ରହ୍ଲାଦକୁ କହନ୍ତି, ତୁ କାହିଁକି ସେ ବିଷ୍ଣୁଙ୍କ ନାମ ସ୍ମରଣ କରୁଛୁ? ତୁ ତାଙ୍କ ନାମ ସ୍ମରଣ କରିବାର ଆବଶ୍ୟକତା ନାହିଁ। ବିଷ୍ଣୁଙ୍କ ନାମ ସ୍ମରଣ ନ କରିବା ପାଇଁ କି ଭକ୍ତ ପ୍ରହ୍ଲାଦଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଦିଆଗଲା। ପାହାଡର ଉପରକୁ ଯାଇ ତାଙ୍କୁ ସମୁଦ୍ର ଭିତରକୁ ଯେତେବେଳେ ଫୋପାଡ଼ି ଦିଆଗଲା, ସେ କେବେ ବି ବିଚଳିତ ହେଇନାହାନ୍ତି। ସେଇ ଶାନ୍ତ ଭାବରେ ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି ଏବଂ ସମୁଦ୍ର ଭିତରୁ ଲକ୍ଷ୍ମୀ ଉଠି ଯାଇକି ତାଙ୍କୁ ଧରି ଦେଇଥିଲେ। ତାଙ୍କୁ ବିଷଧର ସର୍ପ ମାନଙ୍କର ଏକ ହୁଙ୍କା ଭିତରକୁ ଫୋପାଡ଼ି ଦିଆଗଲା। ତାଙ୍କ ଭିତରେ ସ୍ଥିର ସମଭାବ ଥିବା ସହିତ ସେ ଭଗବାନଙ୍କ ନାମକୁ ସ୍ମରଣ କରୁଥିଲେ, ଯାହାଫଳରେ କି ସାପମାନେ ତାଙ୍କୁ ଦଂଶନ ନ କରିକି ତାଙ୍କ ପାଖରେ ସ୍ଥିର ଭାବରେ ରହିଲେ। ତେଣୁ ଭଗବାନଙ୍କର ଯେତେ ଭକ୍ତ ଅଛନ୍ତି, କୌଣସି ଭକ୍ତ ଜଣେ କେବେ ବି ଖୁସିରେ ଯାଇନି, ବହୁତ ଆଘାତ କଷ୍ଟ ସେମାନେ ପାଇକି ହିଁ ଯାଇଛନ୍ତି। ସେଥିପାଇଁ ପୁଣି ମା କହୁଛନ୍ତି, no attachments, no desires, no impulses, no preference, perfect equanimity. ଯୋଉଠି ଆସକ୍ତି ନାହିଁ, କାମନା ବାସନା ନାହିଁ, ରୁଚି ଅଭିରୁଚି ନାହିଁ, ସେଇଟା ହଉଛି ପୂର୍ଣ୍ଣ ସମଭାବ। କାରଣ ଭକ୍ତ ପ୍ରହ୍ଲାଦ ହିଁ ତ ସେଇଟା ଥିଲା। ସେ କେବଳ ଭଗବାନଙ୍କର ନାମ ସ୍ମରଣ କରିବା ଦ୍ଵାରା ତାଙ୍କ ଭିତରେ ଯୋଉ ଭାବଟା ଆସୁଥିଲା, ସିଏ ଭଗବାନଙ୍କର, ଭଗବାନ ତା ଭିତରେ ଅଛନ୍ତି। ବାହାରେ କଣ ହଉଛି ସେଇଟାକୁ ସେ ଦେଖୁନଥିଲେ। ଏବଂ ଇଏ ମୋ ବାପା, ମତେ କାହିଁକି ସମୁଦ୍ର ଉପରୁ, ପାହାଡ ଉପରୁ ସମୁଦ୍ର ଭିତରକୁ ଫୋପାଡୁଛନ୍ତି, ମତେ କାହିଁକି ସେ ଯୋଉ ବିଷଧର ସର୍ପ ମାନଙ୍କ ହୁଙ୍କା ଭିତରକୁ ଫୋପାଡୁଛନ୍ତି, ସେ ଭାବ ବି ନଥିଲା କି ତାଙ୍କ ଭିତରେ ପ୍ରତିକ୍ରିୟା ନଥିଲା। ଏବଂ ତାଙ୍କୁ ଗୁଣିଗାରେଡି କରିବା ପାଇଁ ଜଣେ ତାନ୍ତ୍ରିକକୁ ଡକାଗଲା। ସେ ତାନ୍ତ୍ରିକ ଯେତେବେଳେ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ସେ ମନ୍ତ୍ର ବି କିଛି କାମ ଦେଇନାହିଁ। ଏବଂ ପ୍ରହ୍ଲାଦଙ୍କ ଭିତରେ ଟିକେ ପ୍ରତିକ୍ରିୟା ନାହିଁ, କାରଣ ତାଙ୍କର ଆଟାଚମେଣ୍ଟ ନଥିଲା। ଇଏ ମୋ ବାପା ବୋଲି ତାଙ୍କ ପ୍ରତି କୌଣସି ଆସକ୍ତି ନଥିଲା କି ଭିତରେ କୌଣସି କାମନା ବାସନା ନଥିଲା ଯେ ମୁଁ ଭଗବାନଙ୍କୁ ଡାକୁଛି, ମତେ ଭଗବାନ କେମିତି ଉଦ୍ଧାର କରନ୍ତୁ, ଏଭଳି ବି ଭାବ ନଥିଲା। ସେ କେବଳ ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଭିତରୁ ଆନନ୍ଦ ପାଉଥିଲେ। ସେଥିପାଇଁ କି ଲେଖା ହଉଛି, unchanging peace and absolute faith in the divine protection. With that you are safe. Without, if you are in peril and as long as you are not safe, it is better to do like little chickens that take shelter under the mother's wing. ଆପଣ ଦେଖିଥିବେ, ଛୋଟ ଯୋଉ କୁକୁଡ଼ା ଛୁଆ ଗୁଡାକ ଯେତେବେଳେ ବୁଲୁଥିବେ, ତା ପାଖରେ ବି ତା ମା ଥିବ। ପାଞ୍ଚ ଛଅଟା ଯୋଉ କୁକୁଡ଼ା ଛୁଆ ବି ଯାହା ବୁଲୁଥିବେ, ତା ପାଖରେ ମା ଥିବ। ହଠାତ୍ ଯେତେବେଳେ କୌଣସି ବିପଦ ଚାଲି ଆସେ, ସେଇ କୁକୁଡ଼ା ଛୁଆ ମାନେ କଣ କରନ୍ତି? ତା ମା ପାଖକୁ ଦୌଡ଼ି ପଳେଇ ଆସନ୍ତି। ମା କୁକୁଡ଼ାଟି କଣ କରେ? ତାର ଡେଣାକୁ ମେଲେଇ ଦିଏ, ଏଇ କୁକୁଡ଼ା ଛୁଆ ଗୁଡିକ ସେଇ ଡେଣା ଭିତରେ ପଶିଯାଆନ୍ତି। ସେମାନେ କେବେ ଡରି ନଥାନ୍ତି ଯେତେ ସମୟ ପର୍ଯ୍ୟନ୍ତ, ଯେହେତୁ ତା ପାଖରେ ତାର ମାଟି ଅଛି, କେବେ ବି ସେ ଡରେନି। ଏଇ କିଛି ଦିନ ତଳେ ମୁଁ ଦେଖୁଥିଲି ଗୋଟେ ମା କୁକୁଡ଼ାଟେ ଅଛି, ତା ପାଖରେ ଛୁଆମାନେ ଅଛି। ଗୋଟେ ନାଗ ସାପ କଣ କରିଛି, ସେ କୁକୁଡ଼ା ଛୁଆକୁ ଖାଇବା ପାଇଁ ଯାଇଛି, କିନ୍ତୁ ମା କୁକୁଡ଼ାଟି ତାର ଥଣ୍ଟରେ ଏଭଳି ଆଘାତ ଦେଇଛି ସେ ବିଷଧର ସର୍ପକୁ, ତାର ଫଣାକୁ ବାରମ୍ବାର ଆଘାତ ଦେବା ଫଳରେ ବିଷଧର ସର୍ପଟି ହାରି ଯାଇଛି, ଫେରି ଆସିଛି ଏବଂ କୁକୁଡ଼ା ତା ଛୁଆମାନଙ୍କୁ ବଞ୍ଚେଇଛି। କୁକୁଡ଼ା ଛୁଆମାନେ ଟିକେ ବି ଭୟଭୀତ ହେଇନାହାନ୍ତି। ତେଣୁ ଭଗବାନଙ୍କ ପାଖରେ ଯିଏ ପୂର୍ଣ୍ଣ ସମର୍ପିତ ହେଇଯାଇଛି, ଯାହା ଭିତରେ ଆସକ୍ତି ନାହିଁ, ବାସନା ନାହିଁ, ରୁଚି ଅଭିରୁଚି ନାହିଁ, ଭଗବାନ ହିଁ ତାଙ୍କୁ ସୁରକ୍ଷା ଦିଅନ୍ତି। ସେ ନିଜକୁ କେବେ ବି ଭାବୁନଥିବ ମତେ କେତେ ଭଗବାନ ସୁରକ୍ଷା ଦେଇଛନ୍ତି, କେତେ ଦେଇନାହାନ୍ତି। ତେଣୁ ଏଇଥିପାଇଁ ପୁଣି ମା ବି କହୁଛନ୍ତି, it is not an absolute rule and much depends upon the person. Adverse conditions come to many as a test for the weak points in their nature. ବିରୋଧୀ ଶକ୍ତି ମାନେ କଣ କରିଥାନ୍ତି, ସାଧକ ମାନଙ୍କୁ ବା ଭକ୍ତ ମାନଙ୍କୁ ଆସିକି ବିଭିନ୍ନ ପ୍ରକାର ଆକ୍ରମଣ କରିଥାନ୍ତି। ଏଇଟା ଯୋଗ ପଥର ଗୋଟେ ଅପରିହାର୍ଯ୍ୟ ପଥ, the indispensable basis of yoga. ଯୋଗ ପାଇଁ ଏହା ଆବଶ୍ୟକ, କାରଣ ଯୋଉ ବାଧା ବିପତ୍ତି ଆସେ ଆମକୁ ଗୋଟେ ପରୀକ୍ଷା କରିବା ପାଇଁ ଆସେ, ଆମର ଦୁର୍ବଳତାକୁ ଦେଖେଇ ଦେବା ପାଇଁ ବା ଚିହ୍ନେଇ ଦେବା ପାଇଁ ଆସେ। ଆଉ ଏଇ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ କି ସେମାନେ ବାରମ୍ବାର ଆମ ପାଖକୁ ଆସିଥାନ୍ତି। ଯେମିତି ଜଣଙ୍କର ମିଠା ଖାଇବାର ଆସକ୍ତି ଅଛି ବୋଲି ସେ ମିଠା ଖାଉଛି, ଯେତେବେଳେ ସେ ମିଠା ଖାଇବାର ଆସକ୍ତିଟା ତା ଭିତରୁ ଚାଲିଯିବ, ତା ପାଖରେ ମିଠା ଥୋଇଲେ ବି ସେ କେବେ ଖାଇବନି। ମିଠା ଖାଇବାର ଆସକ୍ତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେ ଯୋଉଠି ଥିଲେ ଲୁଚେଇ ଚୋରେଇ ଖାଇଦେବ। ଯାହା ଭିତରେ ଯୋଉ ପ୍ରବୃତ୍ତିଟା ଅଛି, ସେ ପ୍ରବୃତ୍ତିଟା ତାଠୁ ଦୂର ହବା ପାଇଁ କି ସେଇଟା ବାରମ୍ବାର ତା ପାଖକୁ ଆସେ। ଯୋଉ ଅସୁବିଧାଟାକୁ ଅତିକ୍ରମ କରି ନପାରେ, ଯୋଉମାନେ ଆତ୍ମହତ୍ୟା କରିଥାନ୍ତି, ଯୋଉ ଅସୁବିଧାକୁ ଦୂର ହେଇପାରୁନାହିଁ ବୋଲି ଆତ୍ମହତ୍ୟା ବି ଅନେକ କରନ୍ତି, ପରବର୍ତ୍ତୀ ଜନ୍ମରେ ସେମାନଙ୍କୁ ସେଇ ଅସୁବିଧାଟା ଅଧିକ ପରିମାଣରେ ତାଙ୍କ ସାମ୍ନାକୁ ଆସେ। ତେଣୁ ସାହସର ସହିତ ଆମକୁ ବିପଦକୁ ସମ୍ମୁଖୀନ ହେବାକୁ ପଡିବ ଏବଂ ବିରୋଧ ଶକ୍ତି ଆସିବାଟା ହିଁ ଗୋଟେ ଆବଶ୍ୟକ। ଭଗବାନଙ୍କର ଭକ୍ତ ହବା ଅର୍ଥ ନୁହଁ ଯେ ବିନା ବାଧାରେ ଭଗବାନଙ୍କୁ ପାଇବା। ସେଟା ଆସିବ ହିଁ ଆସିବ, ତାକୁ ସମ୍ମୁଖୀନ ହବା, ତାପରେ ଆମେ ଆଗକୁ ଯିବା। Which must be well established before you can walk freely on the path is equanimity. Naturally, from that point of view, all disturbances are tests which you have to pass, but they are necessary too in order to break down the limits which your mental constructions have built around you and which prevent your opening to the light and the truth. ଯୋଉ ବାଧା ବିପତ୍ତି ଗୁଡାକ ଆସେ, ଆମର ମନ ସ୍ତରରେ ସେଟା ଗୋଟେ ମଜବୁତ କରିବା ପାଇଁ ବି ଆସେ, ଆମର ଶରୀରଟାକୁ ବି ସେଟା ବି ମଜବୁତ କରିବା ପାଇଁ ଆସେ, ଆମ ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସେଟା ଆସେ। କାହିଁକିନା ଯାହା ଭିତରେ ଦେଖବି ଆପଣ ରାସ୍ତାରେ ଗଲାବେଳେ ଯାହାର ଯୋଉ ଜିନିଷ ପ୍ରତି ଦୁର୍ବଳତା ଥିବ ସେ ସେ ଆଡ଼କୁ ଚାହିଁବ, ଯାହାର ଦୁର୍ବଳତା ଯୋଉ ଆଡ଼କୁ ଅଛି ସେ ସେ ଆଡ଼କୁ ଚାହିଁବ, ଯାହାର ଦୁର୍ବଳତା ନାହିଁ ସେ ସେ ଆଡ଼କୁ ଚାହିଁବ ନାହିଁ। ଏବଂ ବିରୋଧ ଶକ୍ତି ମାନେ ବି କୌଶଳ କରିକି ସେମାନେ ସାମ୍ନାରେ ଆସିକି ଆମକୁ ଠିଆ ହେଇଥାନ୍ତି, ଆମ ସାମ୍ନାରେ ଆମକୁ ଦେଖେଇବା ଲାଗି ବା ଆମକୁ ପଥଭ୍ରଷ୍ଟ କରିବା ଲାଗି ଆମକୁ ସେ ବିଭିନ୍ନ ଲୋଭ ଦେଖାନ୍ତି। ସେ ଲୋଭରୁ ଦୂର ହବା ପାଇଁ କି ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଦେଖିକି ଯିବା। ସେଟା ଆସିବ ହିଁ ଆସିବ, ଆମେ ତାକୁ ଚାହିଁବା ନାହିଁ, ଦେଖିଲେ ବି ନ ଦେଖିଲା ଭଳି ଅନୁଭବ କରିବା। ତେଣୁ ମା ବି ଅନେକ ସମୟରେ ଆଶ୍ରମରେ ବିଭିନ୍ନ ସମୟରେ ବିଭିନ୍ନ ଚେତନାର ଅଗ୍ରଗତି ଦେଖିକି ମା ବି ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଇଥାନ୍ତି। କାରଣ ସେଇ କାମଟା କାହା ଦ୍ୱାରା ସହଜରେ ହେଇପାରିବ, କାହା ଦ୍ୱାରା କଷ୍ଟରେ ବି ହେଇପାରିବ। ସେଇ କାମଟାକୁ କିଏ ଖୁସିରେ ଗ୍ରହଣ କରୁଛି, କିଏ ବାଧ୍ୟରେ ଗ୍ରହଣ କରୁଛି। ଏବଂ ଭିତରର ପ୍ରସ୍ତୁତି ଅନୁସାରେ ବି ଭଗବାନ ଦିଅନ୍ତି। ଆମେ ତ ଚାହୁଁ, ଆମ ହିସାବରେ ଏଟା ଦିଅନ୍ତି ନାହିଁ। ମା ବି ସେଟା, ଶ୍ରୀ ଅରବିନ୍ଦ ସେଟା କହୁଛନ୍ତି, A perfect spiritual equanimity throughout the being is a sure defense against all the persuasions that might come through the environmental nature. ବିଭିନ୍ନ ପ୍ରକାର ଲୋକମାନେ ଆମ ପାଖକୁ ଯୋଉ ଆସୁଛନ୍ତି, ଯିଏ ଯୋଉ ଚିନ୍ତା ଚେତନାର ଥିବ, ତାକୁ ସେଇଭଳି ଚିନ୍ତା ଚେତନା ଆଉ ଜଣକୁ ହିଁ ଧରିବ। ଆମେ ଯଦି ସେ ଆଡ଼କୁ ଉନ୍ମୁଖ ହେଇକି ରହୁଥିବା, ତାହେଲେ ଆମ ଭିତରକୁ ସେଟା ପଶି ଆସିବ। ଯଦି ଠିକ ଭାବରେ ଭଗବାନଙ୍କ ଚିନ୍ତା ଚେତନା ଭିତରେ ଆମ ଦେଇକି ଯାଉଥିବା, ତାହେଲେ ଗୋଟେ ଭୁଲ କାମ କରିବାକୁ ଯିବା ପୂର୍ବରୁ ଆମକୁ କିଏ ଜଣେ ଭିତରେ ବତେଇ ଦଉଥିବ ଯେ ତୁ ଏଇ କାମଟା କରେ। ଯେଉଁମାନେ ଦିବ୍ୟ ଚେତନାରେ ବାସ କରନ୍ତି, ସେମାନଙ୍କୁ ମାୟା ସ୍ପର୍ଶ କରେ ନାହିଁ। କାରଣ ତାଙ୍କ ଭିତରେ ଯଦି ସେ ଭଗବାନ ଅଛନ୍ତି, ଯୋଉଠି ଅଜ୍ଞାନ, ଅବିଦ୍ୟା, ଅସତ୍ୟର ବଶବର୍ତ୍ତୀ ହେଉଥିବ ଯଦି, ତାହେଲେ ସେଠି କଣ ହବ? ଭଗବାନଙ୍କର କୃପାଟା ଆମ ପାଖକୁ ଯୋଉ ଆସୁଥିବ, ସେଇଟା ଆମ ପାଖକୁ ଆସିପାରିବ ନାହିଁ। You must establish a basis of equanimity within, the peace of the inner being which these surface movements cannot touch. Then if they come on the surface, there will be no violent reaction. ତା ଭିତରେ କୌଣସି ବିବ୍ରତ ହଉନଥିବ, କାହା ପ୍ରତି ଗୋଟେ ହିଂସା ନଥିବ, ଯାହା ବି ହଉ, ଯେକୌଣସି ପରିସ୍ଥିତି ହଉ, ସେ ଶାନ୍ତ ଥିବ। ସେ ତ ସବୁବେଳେ ଭାବିବ ଭଗବାନଙ୍କର ଉପସ୍ଥିତି ଆମ ପାଖରେ ଅଛି, ମୁଁ କାହିଁକି ସେଥିରେ ବିବ୍ରତ ହେବି? ଯଦି ଭଗବାନ ବଞ୍ଚିବାର ଥିବ, ତାହେଲେ ମତେ ବଞ୍ଚେଇବେ। ଯଦି ଥରେ ଜଣେ ଘରେ ଶୋଇଛନ୍ତି, ହଠାତ୍ ତାଙ୍କର ଘରର ଗୋଟେ କାନ୍ଥ ଭାଙ୍ଗିଗଲା। କାନ୍ଥ ଭାଙ୍ଗିଲା ବେଳକୁ ଦେଖିଲେ ଯେ ମତେ କିଏ ଜଣେ ଭିଡ଼ିକି ନେଇଯାଉଛି। ସେ ଦେଖିଲା ମୋ ଶେଯ ତ ସେଠି ଥୁଆ ହେଇଛି, ମୁଁ ଏଠିକି ଆସିଲି କେମିତି? ତେଣୁ କିଛି ନା କିଛି ଗୋଟେ ବିପଦ ଆସିବା ପୂର୍ବରୁ ତାଙ୍କୁ କିଏ ନା କିଏ ଜଣେ ଟାଣିକି ନେଇଯାଉଥିବ। Then if they come on the surface, there will be no violent reaction. ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ନଥିବ, ଯାହା ବି ହଉ। And they can be rejected with more ease in all conditions. ଯାହା ବି ପରିସ୍ଥିତି ହଉ, ସେ ସବୁ ପରିସ୍ଥିତିରେ ତାଙ୍କ କୌଣସି ଅସତ୍ ଇଚ୍ଛାକୁ ସେମାନେ ପ୍ରତ୍ୟାଖ୍ୟାନ କରିଦିଅନ୍ତି। ଭିତରେ କୌଣସି ଅସତ୍ ଇଚ୍ଛାକୁ ସେ ସ୍ଥାନ ଦିଅନ୍ତି ନାହିଁ। Even when the higher consciousness and experience are not there. କାରଣ ଯଦି ଅସତ୍ୟ ରହିବ, ସେଠି ଭଗବାନଙ୍କ କୃପା କାର୍ଯ୍ୟ କରିବ ନାହିଁ। ଯେଉଁମାନେ ଭିତରେ ଅସ୍ଥିର ରହୁଥିବେ ବା ଅସମତା ଭିତରେ ରହୁଥିବେ, ସେଇମାନଙ୍କ ପାଖରେ ଗୋଟେ କ୍ରିଏଟିଭିଟିର କିଛି ନଥାଏ। କିଛି ନୂଆ କରିବା ବା କିଛି ଆଗକୁ ଯିବା, ଅଗ୍ରଗତି କରିବାର ଯୋଉ ସୂଚନାଟା କିଛି ନଥାଏ। ଯଦି ଭିତରଟା ଭଗବାନଙ୍କ ସହିତ ସମ୍ପର୍କ, ଯେମିତି ଜଣେ କୃଷକ କୃଷି କାମ କଲାବେଳେ ସିଏ ନଈରୁ ପାଣି ଆଣିକି ତାର ଶସ୍ୟ କ୍ଷେତ୍ରରେ ପାଣି ମଡଉଛି। ବର୍ଷା ଦିନେ ସେଇ ନଈରୁ ପାଣି ଆଣେ, କିନ୍ତୁ ଖରାଦିନେ ସେ ନଈର ପାଣିଟା ଶୁଖି ଯାଇଥାଏ। ଯଦି ସମୁଦ୍ର ସହିତ ତାର ଶସ୍ୟ କ୍ଷେତ୍ରର ଗୋଟେ ସମ୍ପର୍କ ରଖିଥାଏ, ଯାହାଫଳରେ କଣ ହବ, ସମୁଦ୍ର ପାଣିଟା ସବୁ ସମୟ ପାଇଁ ତାର ଶସ୍ୟ କ୍ଷେତ୍ରରେ ଆସି ପହଞ୍ଚେ ଏବଂ ତାର ଶସ୍ୟ କ୍ଷେତ୍ରରେ ସବୁ ସମୟରେ ଫସଲ ଅମଳ କରେ। ଆମର ସମ୍ପର୍କଟା ସବୁବେଳେ ଯଦି ଭଗବାନଙ୍କ ସହିତ ସମ୍ପର୍କ ରହିଥିବା, ତାହେଲେ ଆମ ଭିତରେ ସବୁବେଳେ ସେଇ ସମଭାବ ରହୁଥିବ। ଯେତେବେଳେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ, ସେତେବେଳେ ବିରୋଧ ଶକ୍ତି ମାନେ ଆମ ଭିତରେ ପ୍ରବେଶ କରିଯାଉଛନ୍ତି। ଆଉ ଯେଉଁମାନେ ଭଗବାନଙ୍କ ଆଡକୁ ଯାଆନ୍ତି, ସେମାନଙ୍କ ପାଇଁ ବେଶୀ ବାଧା ହୁଏ। ଯେମିତି ସବୁବେଳେ ଏସି ରୁମରେ ରହୁଥିବା ଲୋକ ବା ଏୟାର କଣ୍ଡିସନର ରୁମ ରହୁଥିବା ଲୋକ ଟିକେ ଖରାକୁ ଆସିଲେ ତାଙ୍କୁ ଖରା କଷ୍ଟ ଜଣା ପଡେ, କିନ୍ତୁ ସବୁବେଳେ ଖରା ରହୁଥିବା ଲୋକକୁ ଖରା କଷ୍ଟ ଜଣା ପଡେ ନାହିଁ। ତ ଯୋଉମାନେ ଆଦୌ ଭୁଲ କରନ୍ତି ନାହିଁ, ସେମାନେ ଯଦି ଛୋଟିଆ ଛୋଟିଆ ଭୁଲ ଟିକେ କେବେ କରନ୍ତି, ସେମାନଙ୍କୁ ସେ ବେଶୀ ଭୁଲଟା କରିଛନ୍ତି ବୋଲି ଜଣା ପଡେ। ଆଉ ସବୁବେଳେ ଯିଏ ଭୁଲ କରୁଛି, ତାକୁ କେବେ ବି ଭୁଲ ସେଟା ହଉଛି ବୋଲି ସେ ଜାଣିପାରିବ ନାହିଁ। The world is full of things that are not pleasing or beautiful, but that is no reason why one should live in a constant feeling or repulsion for these things. ମାନେ ଏ ପୃଥିବୀଟା ସବୁବେଳେ ସେ ଦୁଃଖ ଯନ୍ତ୍ରଣାରେ ପୂର୍ଣ୍ଣ, ଘୃଣାରେ ପୂର୍ଣ୍ଣ। All feelings of shrinking and disgust and fear that disturb and weaken the human mind can be overcome. ଏ ସଂସାରଟା ତ ଦୁଃଖ ଯନ୍ତ୍ରଣା ସହିତ ପୂର୍ଣ୍ଣ, ୟାକୁ କେମିତି ଅତିକ୍ରମ କରିବା? ସେଥିପାଇଁ ଶ୍ରୀ ମା କହୁଛନ୍ତି, a yogi has to overcome these reactions, for almost the very first step in yoga demands that you must keep a perfect equanimity in the presence of all beings and things and happening. ସବୁ ପ୍ରକାର ଘଟଣାରେ, ସବୁ ପ୍ରକାରର ଅବସ୍ଥାରେ ଯଦି ଆମ ଭିତରେ ସ୍ଥିର ନାହିଁ ବା ଶାନ୍ତ ନାହିଁ, ଅବସ୍ଥା ନାହିଁ, ତାହେଲେ ଯୋଗ ପଥକୁ ଆସି ହେବ ନାହିଁ। Always you must remain calm, untouched and unmoved. ସବୁବେଳେ ସ୍ଥିର ରହୁଥିବ, ଅବିଚଳିତ ରହୁଥିବ। The strength of the yogi lies there. An entire calmness and quietness will disarm even dangerous and ferocious animals when they confront you. ଯେତେବେଳେ କୌଣସି ଗୋଟେ ହିଂସ୍ର ପଶୁ ଗୁଡ଼ିକ ଆମ ସାମ୍ନାରେ ଆସିକି ଠିଆ ହେବା ସମୟରେ ଆମେ ବି ସେମିତି ସ୍ଥିର ଭାବରେ ରହୁଥିବା। ବାଘଟା ଆମ ସାମ୍ନାରେ ଆସିକି ଠିଆ ହେଇଛି, କେବେ ବି ଡରୁ ନଥିବା, ସ୍ଥିର ଭାବରେ ତାକୁ ସେମିତି ଚାହୁଁଥିବା, ସିଏ ବି ଆମକୁ ଚାହୁଁଥିବ, ଆମ ଭିତରେ ଟିକିଏ ବି ଭୟ ନଥିବ। ଯାହାଫଳରେ କଣ ହବ? ଧୀରେ ଧୀରେ ସେ ବାଘ ବି ଆମଠୁ ଦୂରେଇ ଯିବ। ଯଦି ଆମ ଭିତରେ ଭୟ ରହିଲା, ଆମ ଭିତରେ ଅସ୍ଥିରତା ରହିଲା, ତାହେଲେ କଣ ବାଘ ଆମକୁ ଆକ୍ରମଣ କରିବ। ସେଭଳି ଭାବରେ ବିରୋଧୀ ଶକ୍ତି ମାନେ ଆମକୁ ବି ସେମିତି ଆକ୍ରମଣ କରନ୍ତି। ତେଣୁ ଇକ୍ୱାନିମିଟି ବା ସମଭାବଟା ଆମ ପାଇଁ ନିହାତି ଦରକାର। What you have to aspire for and bring down in you is the peace of the mother's consciousness. Peace, calm, equanimity in the emotional being and the rest of the vital especially. It is that which will purify the emotions and deliver the vital. এই ଶାନ୍ତ ଆଉ ସମଭାବ, ପ୍ରଶାନ୍ତି, ଏଇଗୁଡାକ ଆମ ଭିତରେ ରହିବା ଦ୍ୱାରା କଣ ହବ? ଆମ ଭିତରେ ଇମୋସନାଲ ବିଙ୍ଗଟା ଆଉ ଆସିବ ନାହିଁ। କାହିଁକିନା ଇମୋସନାଲ ଯୋଉ ଆବେଗ ଭାବନାଟା ହିଁ ଆମକୁ ବହୁତ ବିପଥଗାମୀ କରେଇଦିଏ। ଆବେଗ ଆମକୁ କୁମନ୍ତ୍ରଣା ଦିଏ। ବହୁତ ସମୟରେ ଇମୋସନାଲି ଅନେକ ଲୋକ ବହୁତ ପ୍ରକାର କାମ କରନ୍ତି, ବାହାରଟାକୁ ଦେଖିକି କରିଦଉଛନ୍ତି। ତେଣୁ ଭିତରେ ଯଦି ଶାନ୍ତ ଥିବ, ତାହେଲେ ସେଇଟା ଆମ ପାଇଁ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। Keep a firm faith in the victory of the light and face with calm equanimity the resistance of the matter and human personality to their own transformation. Peace and equanimity, the inner strength, the purified devotion, and the increasing consciousness and self-knowledge, which are the necessary foundation for the siddhi of the yoga. ଯୋଗରେ ସିଦ୍ଧି ଲାଭ କରିବା ପାଇଁକି, ଆମର ଚେତନାକୁ ଅଗ୍ରଗତି ପାଇଁକି ଏବଂ ଆତ୍ମଜ୍ଞାନ ବୃଦ୍ଧି ପାଇଁକି ମନରେ ଶାନ୍ତି ଆଉ ସମଭାବ ନିହାତି ଦରକାର। ଯୋଗ ପଥ ପାଇଁକି ଏଇଟା ମୂଳ ଲକ୍ଷ୍ୟ। ଯଦି ମନରେ ଶାନ୍ତ ଅବସ୍ଥା ନାହିଁ ବା ସମଭାବ ନାହିଁ, ତାହେଲେ ସବୁବେଳେ ଆମର ଏମିତି ଦୋଦୁଲ୍ୟମାନ ହଉଥିବ, କୌଣସି ଠିକ ନିଷ୍ପତ୍ତି ନେଇପାରିବ ନାହିଁ। ତେଣୁ ସବୁବେଳେ ନୀରବରେ ହୃଦୟର ଗଭୀରତମ ପ୍ରଦେଶକୁ ଚାହିଁବା, ଭିତରୁ ଯୋଉ ନିଷ୍ପତ୍ତି ଆସିବ ସେଇ ନିଷ୍ପତ୍ତି ହିଁ ଆମ ପାଇଁ ଠିକ। ଆମ ସମଭାବକୁ ବଜାୟ ରଖିବା ଏବଂ ଯୋଗରେ ସିଦ୍ଧି ଲାଭ କରିପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।